ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଥିଲି କି ସ୍ୱୟଂ ଯୋଜନା ଆପ୍ଲାଏ କରିବା ପାଇଁ ହେଲେ କିଛି ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିଥାଏ। ତ ସେଇଥିରୁ ଗୋଟେ ସାର୍ଟିଫିକେଟ୍ ଆମକୁ ମାଗିଥିଲା, MSME certificate, ଯେଉଁଟାକି ଉଦ୍ୟମ ସାର୍ଟିଫିକେଟ୍, MSME। ତ ଆସନ୍ତୁ ଆଜି ସେଇ MSME certificate ବିଷୟରେ କଥା ହେବା। ତ MSME ବା ଉଦ୍ୟମରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ କେତେ ଗୁଡ଼ିଏ ଡକୁମେଣ୍ଟର ଆବଶ୍ୟକ ପଡ଼ିଥାଏ। ସେ ଡକୁମେଣ୍ଟ ଗୁଡ଼ିକ ମୁଁ ପୂର୍ବରୁ ଭିଡ଼ିଓରେ ଆପଣଙ୍କୁ କିଛିଟା କହିଦେଇଥିଲି, ତଥାପି ଏବେ କହିଦେଉଛି। ସେଥିରେ ଆପଣଙ୍କୁ ଦରକାର ପଡ଼ିବ ଏକରେ ଆଧାର କାର୍ଡ଼, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର। ତାପରେ ରହିଲା ମୋବାଇଲ ନମ୍ବର, ପାନ୍ କାର୍ଡ଼ ଆଉ ନିଜର ବ୍ୟାଙ୍କ ଆକାଉଣ୍ଟ। ତ ଏତିକି ସବୁ ଡକୁମେଣ୍ଟ ହେଲେ ଆପଣ ଉଦ୍ୟମରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଚାଲନ୍ତୁ ସିଧାସଳଖ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ଆଗକୁ ନେବା। ଉଦ୍ୟମରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ସିଧାସଳଖ ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଖୋଲିକି ଗୁଗୁଲକୁ ଯାଆନ୍ତୁ। ଏଠି ଟାଇପ୍ କରନ୍ତୁ ଉଦ୍ୟମ ରେଜିଷ୍ଟ୍ରେସନ୍। ତ ଉଦ୍ୟମ ରେଜିଷ୍ଟ୍ରେସନ୍ ଟାଇପ୍ କରନ୍ତୁ। ଉଦ୍ୟମ ରେଜିଷ୍ଟ୍ରେସନ୍ ଓପନ୍ କଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କ ସମ୍ମୁଖରେ ଆସିବ, ଯେଉଁ ପ୍ରଥମ ଲିଙ୍କଟା ରହିଛି ଉଦ୍ୟମ ରେଜିଷ୍ଟ୍ରେସନ୍, ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉଦ୍ୟମର ତା'ର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ନେଇ ଆସିବ। ଉଦ୍ୟମ ବା MSMEର ଫୁଲ୍ ଫର୍ମ ରହିଛି Ministry of Micro Small and Medium Enterprises। ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କ ପାଖ ସମ୍ମୁଖରେ ଆସିବ, ତ ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କ ସମ୍ମୁଖକୁ ଆସିଯିବ। ଏଥିରେ ପ୍ରଥମରେ ଏଠି ଆପଣଙ୍କର ଦେଇଛି ଆଧାର ନମ୍ବର, ଆଧାର ନମ୍ବର ମାଗିଛି ଆଉ ନେମ୍ ଏଜ୍ ପାର୍ ଆଧାର ଏବଂ ଆପଣଙ୍କର ଆଧାରରେ ଯେଭଳି ନାମ ଲେଖା ହେଇଯାଇଛି ସେ ସେମ୍ ନାମଟିକୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ମୁଁ ଏଠି ଫିଲ୍ଅପ୍ କରୁଛି। ତ ଏଠାରେ ମୁଁ ଆଧାର ନମ୍ବର ଏବଂ ନାମ ଫିଲ୍ଅପ୍ କରିଦେଇଛି। ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP send ହେବ। ସେ OTPଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତ OTP ଏଠାରେ ମୁଁ ଫିଲ୍ କରିଦେଇଛି। ଫିଲ୍ କରିସାରିଲା ପରେ ପୁଣି ଆଉ ଥରେ ଏହାକୁ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ମୁଁ ଏହାକୁ ଭ୍ୟାଲିଡେଟ୍ କରୁଛି। ଭ୍ୟାଲିଡେଟ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ରହିଛି type of organisation, type of organisation ଏବଂ enter PAN number. Type of ଅର୍ଗାନାଇଜେସନରେ ଆପଣଙ୍କର ରହିଛି ଆପଣ କେଉଁ ପ୍ରକାର କାମ ପାଇଁ ଏଇ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କର ନିଜସ୍ୱ ଇଏ ପାଇଁ ନା ପାର୍ଟନରସିପ୍ ପାଇଁ ନା ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ତ ଯେଉଁଥିପାଇଁ ଆପଣ କରୁଛନ୍ତି ତାକୁ ତାରି ଉପରେ କ୍ଲିକ୍ କରିବେ ବା ଅଦର୍ସ ଉପରେ। ତ ଆମେ ପ୍ରୋପାଇଟାରୀ ଉପରେ କ୍ଲିକ୍ କରିବା ଏବଂ ଏଠାରେ ଆପଣଙ୍କର ପାନ୍ ନମ୍ବରଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପାନ୍ ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ଏ ବକ୍ସରେ ଟିକ୍ କରିକି ତାକୁ ପାନ୍ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। PAN valid your PAN has been successfully verified। ଆମର ପାନ୍ଟି ଭେରିଫାଏ ହେଇଯାଇଛି। ତାପରେ ପୁଣି ତାକୁ କଣ୍ଟିନ୍ୟୁ କରିବା ପାଇଁ କହୁଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଏକ ନୂଆ ପେଜ୍ ଆସିଗଲା ଆମ ପାଖରେ ଯେ ସେ କହିଛି, "Have you filed the ITR for previous year?" ଆପଣ ପୂର୍ବରୁ କିଛି ITR file କରିଛନ୍ତି କି? ଯଦି କରିଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ଏବଂ ଦ୍ୱିତୀୟରେ କହିଛି, "Do you have a GST?" ଆପଣଙ୍କର GST ଅଛି କି ନାହିଁ, ତାକୁ ଏଠି ୟେସ୍, ଯଦି ଅଛି ୟେସ୍ କରିବେ, ଯଦି ନାହିଁ ତାକୁ ନ କରିବେ। କିନ୍ତୁ କିମ୍ବା ଯଦି ଆଟେମ୍ପ୍ଟ କରିଛନ୍ତି GST ପାଇଁ, ତାହେଲେ ଆଟେମ୍ପ୍ଟ ଉପରେ କ୍ଲିକ୍ କରିବେ। ତ ଏଇଥିରେ ଆମେ କରିବା, ଆମର ITR file ନାହିଁ ତ ନ କରିଛେ ଏବଂ GST ମଧ୍ୟ ନ କରିବା। ତାପରେ ତଳକୁ ଆସିଲେ ଦେଖନ୍ତୁ ଏଠି ଆପଣଙ୍କର ନେମ୍ ଆସିଯିବ। ତାପରେ ମୋବାଇଲ ନମ୍ବର ମାଗିଛି। ଏଠି ମୋବାଇଲ ନମ୍ବର ଜାଗାରେ ଆପଣ ମୋବାଇଲ ନମ୍ବର ଦେବେ। ଏଠି ଆପଣଙ୍କର ଇମେଲ୍ ID ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ମୁଁ ମୋର ଇମେଲ୍ ID ମଧ୍ୟ ଦେଇଦେଉଛି। ତ ମୁଁ ମୋର ଇମେଲ୍ ID ମଧ୍ୟ ଦେଇଦେଇଛି। ତ ତାପରେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠି ଆପଣଙ୍କର ଆସିଯିବ ସୋସିଆଲ କ୍ୟାଟାଗୋରୀ, ଜେଣ୍ଡର ଏବଂ ସ୍ପେଶିଆଲ ଏବଲ୍ଡ।
ତ ସୋସିଆଲ କ୍ୟାଟାଗୋରୀରେ ଆପଣଙ୍କର ରହିଛି, ଯଦି ଆପଣ ଜେନେରାଲ ହେଇଥିବେ ଜେନେରାଲ କରିବେ, ଯଦି SC ହେଇଥିବେ SC କରିବେ, ଯଦି ST ହେଇଥିବେ SC କରିବେ ବା OBC ହେଇଥିଲେ OBC କରିବେ। ଜେଣ୍ଡରରେ ଆପଣଙ୍କର ରହିଛି ମେଲ୍, ଫିମେଲ୍, ଅଦର୍ସ। ଆପଣ ଯାହା ବି ମେଲ୍ ହେଇଥିଲେ ମେଲ୍ କରିବେ, ଫିମେଲ୍ ହେଇଥିଲେ ଫିମେଲ୍ କରିବେ ଏବଂ ସ୍ପେଶିଆଲ ଆବିଲିଟି ଆପଣ ଯଦି ଅଛନ୍ତି, ଦିବ୍ୟାଙ୍ଗ ଯଦି ଅଛନ୍ତି, ତେବେ ୟେସ୍ କରିବେ, ଯଦି ନାହିଁ ତେବେ ନ କରିବେ। ତ ଚାଲନ୍ତୁ, ମୁଁ ସବୁଗୁଡ଼ିକ କରିଦେଉଛି। ତାପରେ ଦେଖନ୍ତୁ, ଆସିଲା ତଳକୁ 11 ନମ୍ବରରେ। 11 ନମ୍ବରରେ ଆପଣଙ୍କର ଆସିଲା ନେମ୍ ଅଫ୍ the enterprises. ଆପଣ ଯେଉଁ ବିଜନେସ୍ ପାଇଁ ଏ ଲୋନ୍ଟି ନେଉଛନ୍ତି, ତା'ର ନାମ କ'ଣ? ଆପଣ ଯାହା ପାଇଁ କରୁଛନ୍ତି, ଗ୍ରୋସରୀ ସପ୍ ପାଇଁ ହେଉ କି XYZ, ଆପଣ ଯେଉଁଥିପାଇଁ କରୁଛନ୍ତି, ତାକୁ ଏଇଠି ଲେଖିଦିଅନ୍ତୁ। ମୁଁ ଏଠି ଏକ୍ଜାମ୍ପଲ୍ ଲେଖିଦେଉଛି। ଧରାଯାଉ ମୁଁ ଏଠି ଫିଲ୍ଅପ୍ କଲି ବାଇକ୍ ପଏଣ୍ଟ। ତାହେଲେ ତାପରେ ଆସିଲା ଆପଣଙ୍କର ପ୍ଲାଣ୍ଟ ଅର୍ ୟୁନିଟ୍ ନେମ୍। ଏଠି ସେଇ ସେମ୍ ଜିନିଷ ଲେଖିଦିଅନ୍ତୁ। ଆପଣ ଯେଉଁ ଯାହା ପୂର୍ବରୁ ଯାହା ଫିଲ୍ଅପ୍ କରିଛନ୍ତି, ତାକୁ ସେଇଟାକୁ ହିଁ ଲେଖିଦିଅନ୍ତୁ ଏବଂ ଏଡ଼୍ ୟୁନିଟ୍ କରିଦିଅନ୍ତୁ। ଏଡ଼୍ ୟୁନିଟ୍ କରିଗଲା ପରେ ଦେଖନ୍ତୁ, ଆପଣଙ୍କର ଆସିଗଲା ବାଇକ୍ ପଏଣ୍ଟ। ତାପରେ ୟୁନିଟ୍ ନେମ୍, 12 ନମ୍ବର ଆସିଲା ଆପଣଙ୍କର unit name. Unit name select କଲେ ଆପଣଙ୍କର ସେ ବାଇକ୍ ପଏଣ୍ଟ ଆସିବ। ଆପଣ ଯାହା ଫିଲ୍ଅପ୍ ଦେଇଥିବେ ତାହା ଆସିଯିବ। ଏବଂ ଏଠି ଆପଣଙ୍କର ଆସିଗଲା ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ। ତ ଆଡ୍ରେସ୍ ଆପଣଙ୍କର ରହିଛି flat, door, block number, name of the building, village, town, block, ଆପଣଙ୍କର ଯାହା ଯାହା ରହିଛି, ପିନ୍କୋଡ଼୍, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣ ସବୁ ଗୋଟେ ଗୋଟେ କରି ଫିଲ୍ଅପ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଗୁଡ଼ିକ ସବୁ ଫିଲ୍ଅପ୍ କରିଦେଉଛି। ଆଉ ଗୋଟେ ଜିନିଷ ଏଠି ରହିଛି ଆପଣଙ୍କର ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ କେମିତି ପାଇବେ? ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ପାଇବା ପାଇଁ ହେଲେ ଏଠି ଦେଖନ୍ତୁ, ତା ସାଇଡ଼୍ରେ ଅଛି ଗୋଟେ ଆପଣଙ୍କର ଗେଟ୍ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍। ତ ଏଇ ଗେଟ୍ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କର ଦେଖନ୍ତୁ, geo tagging of MSME using Bharat Map। Bharat ମ୍ୟାପ୍ରୁ ସେ ତା'ର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଉଭୟ ସେ ନେଇଯିବ। ତ ଏଠି ଓକେ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆସିଲା ଆପଣଙ୍କର status of enterprises, date of incorporation of registration। ଆପଣ କେବେ ଏଇ ବିଜନେସଟିକୁ ଆରମ୍ଭ କରିଥିଲେ? ଆପଣ ଯେବେ ବିଜନେସଟିକୁ ଆରମ୍ଭ କରିଥିଲେ, ତା'ର ଗୋଟେ ଡେଟ୍ ଦେଇଦେବେ। ତାପରେ ଆସିଲା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ। ତ ଆପଣଙ୍କର ଏଠିରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କ ନେମ୍, IFSC code ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ଏଠି ଏଡ଼୍ ଆପଣଙ୍କର ହେଇଗଲା। ତାପରେ ନମ୍ବର ଅଫ୍ ପର୍ସନ୍ ଏମ୍ପ୍ଲଏଡ଼୍, ଆପଣଙ୍କର ମାନେ ଇଏରେ ଆପଣଙ୍କର ଆପଣ ଯେଉଁ ଇଏ ଦେଇଛନ୍ତି, ସେଥିରେ ଆପଣଙ୍କର କେତେ ଜଣ ମେମ୍ବର କାମ କରୁଛନ୍ତି, ତାକୁ ଫିଲ୍ଅପ୍ କରିବେ। ତ ମୋର ଏଥିରେ ଜଣେ ମେଲ୍ ଅଛି, ଫିମେଲ୍ କେହି ନାହାନ୍ତି, ଅଦର ବି କେହି ନାହାନ୍ତି। ତାହେଲେ ଟୋଟାଲ୍ ଜଣେ ହିଁ ମୋ ବାଇକ୍ ପଏଣ୍ଟରେ ରହିଛନ୍ତି, ଗୋଟେ ଏକ୍ଜାମ୍ପଲ୍ରେ ମୁଁ କହୁଛି। ତାପରେ ଦେଖନ୍ତୁ, ଏଠି ରହିଲା ଆପଣଙ୍କର written down value as per 31st March of the previous year। Previous ଇୟର୍ରେ ଆପଣଙ୍କର ରିଟେନ୍ ଡାଉନ୍ ଭ୍ୟାଲୁ କେତେ ଥିଲା, ତା'ର ଡିଟେଲ୍ସ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। Are you interested is getting registered government e market GM portal? ଯଦି ଆପଣଙ୍କର ହଁ ନାଁରେ ଆନ୍ସର୍ ମାଗିଛି, ଆପଣ ଭଲ ଭାବରେ ପଢ଼ିକି ତାକୁ ଆନ୍ସର୍ ଦେଇଦେବେ। ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ମାରିଦେଉଛି। ମାରି ସାରିଲା ପରେ ପୁଣି ଆଉ ଥରେ ଆପଣଙ୍କର ଏଠି ଆସିବ submit and get final OTP। Submit କରିବା। ତାହେଲେ ସବମିଟ୍ କଲା ପରେ ଏଠି ଆସିଲା ଆପଣଙ୍କର "Are you sure that you have enter correct data? Please check your mobile number is correct." ତାହେଲେ ଆମେ ସବୁ ଠିକ୍ଠାକ୍ ଦେଇଛେ। ତାପରେ ଆମେ ଓକେ କରିଦେଲେ। ଆଉ ଥରେ ଓକେ କରିଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଣ୍ଟାର OTP, ଆଉ ଗୋଟେ OTP ଯିବ ଏବଂ ତ OTP ମୋ ପାଖକୁ ଆସିଯାଇଛି, ମୁଁ OTP ଦେଇଦେଉଛି। OTP ଦେଇସାରିଲା ପରେ ଏଠି ଆପଣଙ୍କର ଗୋଟେ କ୍ୟାପଚା ଆସିଛି, ସେ କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ଫାଇନାଲ୍ ସବମିଟ୍ କରିବେ। ତାହେଲେ ଚାଲନ୍ତୁ, ମୁଁ ଫାଇନାଲ୍ ସବମିଟ୍ କରିଦେଉଛି। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ।
ପୁଣି ଥରେ ଆସିବ, "Are you sure that you have enter correct data?" Yes. ତାପରେ ଆପଣ ଏଟାକୁ ଓକେ କରିଦେଲେ ଆପଣଙ୍କର ସବମିଟ୍ ହେଇଯିବ। ତ ମୋର ଅଲରେଡ଼ି ଅଛି, ମୋର ଅଲରେଡ଼ି ଉଦ୍ୟମ ସାର୍ଟିଫିକେଟ୍ ଅଛି, ତେଣୁକରି ମୁଁ ଏହାକୁ ଓକେ କରୁନାହିଁ। ତ ଆପଣ ଏଠି ଓକେ କରିଦେବେ। ଓକେ କରିଦେଲେ ଆପଣଙ୍କର ସବମିଟ୍ ହେଇଯିବ ଏବଂ ଆପଣଙ୍କର ଉଦ୍ୟମରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତ ଏଇଭଳି ଭାବରେ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କରିପାରିବେ। ସାର୍ଟିଫିକେଟ୍ଟିକୁ ଅତି ସହଜରେ ଆପଣଙ୍କ ନିଜେ ଆପଣଙ୍କ ମୋବାଇଲରେ ବନେଇ ପାରିବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ବି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।